ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ସକାଳ 8ଟା 8:30 ସମୟରେ ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ମୋ ଦୁଆରେ ଯାଇ ପହଞ୍ଚିଲା, ହାତ ଯୋଡ଼ି କହିଲା, ମୋତେ ଆଜ୍ଞା ଟିକେ ବଞ୍ଚାଅ, ପାଣି ଟୋପେ ଦିଅ। ମୁଁ କହିଲି, ଝିଅ କୋଉଟା ତୋ ଘର, କ'ଣ ହେଇଛି? ତାକୁ ଆଗ ତାର ନିଆଁ ଲିଭେଇ, ତାକୁ ଡ୍ରେସ୍ ପିନ୍ଧେଇ, ତାକୁ କପଡ଼ା ପିନ୍ଧେଇ, ତାପରେ ତାକୁ ପଚରା ଉଚରା କଲି। ମୁଁ କହିଲି, ତୋ ଘର କୋଉଠି ଆଉ ତୋ ବାବା ନାଁ କ'ଣ? ସେ କହିଲା, ଆମ ଘର ନୂଆ ଗୋପାଳପୁର, ମୋ ବାବା ନାଁ କାଲୁ। ମୁଁ କହିଲି, କ'ଣ ଏମିତି କିଏ ହେଲା? ନା, ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ବହି ଦେଇକିରି ଯିବା ଭିତରେ ତିନିଟା ଅଜଣା ବ୍ୟକ୍ତି ମୋ ରୁମାଲ ମାଡ଼ି ମୁହଁରେ ଉଠେଇ ଆଣିଲେ। ମୁଁ କହିଲି, କୋଉ ଜାଗା? ନା, ମନ୍ଦିର ତଳେ। ତାକୁ ସେଠି ରଖିକିରି ମୁଁ ଆସିଲି, ଆଗ ମନ୍ଦିର ତଳ ଦେଖିଲି, କିଛି ପାଇଲିନି। ପୁଣି ତାଙ୍କ ଗାଁକୁ ଗଲି, ସେ ବସ୍ତିର ଲୋକଙ୍କୁ ଡାକିଲି, କହିଲି, ଆରେ ତମ ଗାଁର ଗୋଟେ ପିଲା ଏମିତି ଜଳନ୍ତା ଅବସ୍ଥାରେ ମୋ ଦୁଆରେ ପଡ଼ିଛି, ଆସ ଟିକେ। ସମସ୍ତେ ସେଥିରୁ ଆସିଲେ, 108କୁ ଫୋନ୍ କଲେ, ବଳଙ୍ଗା ପିଏସ୍କୁ ଫୋନ୍ କଲେ, ସମସ୍ତେ ଆସିଲେ, ସହଯୋଗ କରି ପିଲାଟିକି ମେଡ଼ିକାଲ ପଠିଆ ହେଇଛି। ଆଜ୍ଞା, ଏ ଏରିଆରେ ନୂଆ ଘଟଣା ଇଏ, ଆମେ ଏବେ ବି ସୁରକ୍ଷିତ ନୁହଁ।
ମାନେ ଆପଣ ନିଜେ ହଉଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଆଜ୍ଞା।
ଆପଣଙ୍କ ଘର ନିକଟରେ ପହଞ୍ଚିଲା ଝିଅଟି ଏବଂ ଜଳନ୍ତା ଅବସ୍ଥା ଭିତରେ ତାର କେଉଁ କେଉଁ ସ୍ଥାନ ପୁରା ପୋଡି ଯାଇଥିଲା?
ଆଜ୍ଞା। ଆଜ୍ଞା। ଆଜ୍ଞା, ସବୁ ଶରୀର ଜଳି ଯାଇଛି, ଦେହରେ ଆଜ୍ଞା ସୂତା ଖଣ୍ଡେ ବି ନାହିଁ।
ହଁ।
ମତେ ଦେଖିବାକୁ ଖରାପ ଲାଗିଲା ଆଜ୍ଞା, ସେ ମୁସଲମାନ ଝିଅ ହଉ, ହିନ୍ଦୁ ଝିଅ ହଉ।
ସେ ଗୋଟେ ସେ ତ ଅଲଗା କଥା।
ଆଜ୍ଞା।
ଆମ ପାଇଁ ଝିଅ ପ୍ରଥମେ ହଉଛି ଆମର ଝିଅ, ଆମ ଝିଅ।
ହଁ, ଆମ ସମସ୍ତଙ୍କର ଝିଅ। ଆଜ୍ଞା। ଆଜ୍ଞା।
ତେଣୁ ଆମ ଝିଅକୁ ରକ୍ଷା କରିବା ହଉଛି ଗୁରୁ ଦାୟିତ୍ୱ ଆମ ମାନଙ୍କର।
ଆଜ୍ଞା।
ଏବଂ ବଡ କଥା ହେଲା, ଝିଅଟି କୁ କେଉଁ ତିନି ଜଣ ନେଇ ଆସିଥିଲେ, ତାକୁ କିଭଳି ଭାବେ ଉଠେଇ ନେଇ ଆସିଲେ?
ଆଜ୍ଞା।
ଆପଣ କହୁଛନ୍ତି ନାକରେ କଣ ମାନେ ଶୁଙ୍ଘେଇ ଦେଲେ କିଛି?
ରୁମାଲ ମାରିକିରି, ରୁମାଲ ନେଇକିରି ନେଇ ଆସିଲେ।
ହଁ,
ରୁମାଲ ମାରିକି ନେଇ ଆସିକିରି ଏଠେଇ ତାକୁ ଏମିତି କାମ କରିଛନ୍ତି।
ସେ ଦି ତିନି ଜଣଙ୍କର ନାଁ କିଛି କହୁଥିଲେ କିଛି?
ନା ଆଜ୍ଞା, ସେ ଝିଅଟି କହିଲା ମୁଁ ସେମାନଙ୍କୁ ଚିହ୍ନିନି। ମୁଁ ବି ଆସି ବହୁତ ବାଟ ଖୋଜିଲି, ପାଇଲିନି। ସେ ମୋଟର ସାଇକେଲରେ ପଳେଇଛନ୍ତି, ମୁଁ ଚାଲିକିରି କେତେ ବାଟ ଯିବି? ମୁଁ ଏମିତି ହେଉଛି କଥା ଆଜ୍ଞା, ଗୋଟେ ଲଜ୍ଜାଜନକ ଘଟଣା ଇଏ। ଇଏ ବଳଙ୍ଗା ହରିପୁର ରାସ୍ତାରେ କେବେ ଏମିତି ହେଇନଥିଲା। ଆମ ଝିଅମାନେ ଆଜି ବି ସୁରକ୍ଷିତ ନୁହଁ।
ଦେଖନ୍ତୁ, ମୋର କଥା ହେଲା ନୂଆ ଗୋପାଳପୁର ଠାରୁ ଏ ସ୍ଥାନ କେତେ କିଲୋମିଟର ଏବଂ ଯୋଉ ଝିଅଟିକି ସେ ବହି ଦେବା ପାଇଁ ଆସିଥିଲା ତାହା ଘର କେଉଁଠି, ସେ କେଉଁଠି ବହି ଦେବାକୁ ଆସିଥିଲା ଏବଂ କେଉଁ ସ୍ଥାନରୁ ତାକୁ ଉଠେଇ ନେଲେ?
ଏ ଯୋଉ ଘରଟା ଆଜ୍ଞା ଦୁଶୁଛି ସେଠି, ଏଇ ଘରଠାରୁ ତାକୁ ଉଠେଇ ଆଣିଛନ୍ତି। ଏ ଘର ଠିକି ସେ ଆସିଥିଲା ବହି ଦେବା ପାଇଁ, ଏଇ ଘରଠାରୁ ଏତିକି ବାଟ ସେ
ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଯୋଉ ଗ୍ରୀନ ଘରଟି। ଆପଣ ଦେଖନ୍ତୁ, ପୁରା ଇଏ ହଉଛି ବଳଙ୍ଗାର ଯୋଉ ବ୍ରିଜ, ସେ ବ୍ରିଜ ନିକଟରେ ରହିଥିବା ଗ୍ରୀନ ଘର, ସେଇ ଗ୍ରୀନ ଘରକୁ ଆସିଥିଲା।
ଆଜ୍ଞା ବହି ଦେବା ପାଇଁ ସେ ଝିଅ ଆସିଥିଲା।
କୁହନ୍ତୁ। ହଁ।
ବହି ଦେବା ପାଇଁ ଯିବା ଭିତରେ ଇଏ ତାକୁ ବାଟରୁ ତିନି ଜଣ ଅଜଣା ବ୍ୟକ୍ତି ମୋଟର ସାଇକେଲରେ ଉଠେଇ ଆଣିଲେ। ଯୋଡ଼ିଏ ମୋଟର ସାଇକେଲ ଆଣିଥିଲେ, ନିଆଁ ଲଗେଇ ଦେଇଥିଲେ ନା ଆଜ୍ଞା।
ନିଆଁ ଲଗେଇ ଦେଇଥିଲେ, ପୁରା ପୋଡିକିରି ଜାଳି ଦେବା ପାଇଁ ଚେଷ୍ଟା କରୁଥିଲେ।
ଆଜ୍ଞା, ଜଳନ୍ତା ଅବସ୍ଥାରେ ସେ ଝିଅ ଦୌଡ଼ି ଦୌଡ଼ି ମତେ ଆଶ୍ରୟ ମାଗିଛି, ସାହାଯ୍ୟ ମାଗିଛି।
ନାଇଁ, ଆପଣ ଯେତେବେଳେ ଦୌଡ଼ିକିରି ଗଲେ, ସେ ଝିଅ କିଏ, ସେ ଝିଅ ସମ୍ପର୍କରେ କଣ ଆପଣଙ୍କର ନଲେଜ ରହିଛି, ସୂଚନା ଅଛି ଆପଣଙ୍କର?
ସେ ଝିଅକୁ ଆଗରୁ କେବେ ବି ମୁଁ ଆଜ୍ଞା ଦେଖିନି।
ହଁ।
ତାଙ୍କର ନୂଆ ଗୋପାଳପୁର, ଆମ ଘର ତେରହଳ। ମୁଁ କେବେ ବି ସେ ଝିଅକୁ ଆଗରୁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି ସେ ଝିଅକୁ ଆଜି। ନୂଆ ଗୋପାଳପୁର ଯିବା ଭିତରେ ତାକୁ ଉଠେଇ ଆଣିଲେ ବାଟରୁ, ଉଠେଇ ଆଣିକିରି ଏ କର୍ମ କରିଛନ୍ତି ସବୁ। ଇଏ ଆଜ୍ଞା ତାଙ୍କର ଗୋଟେ ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ର ନହେଲେ ସେ ସକାଳୁ ସେ ଝିଅ ଆସିବ ବହି ଦେବା ପାଇଁ, କେମିତି କିଏ ଜାଣିବ? ତାପରେ ଇଏ ଜାଗାରେ ଆଜ୍ଞା ସଦାବେଳେ ଆମେ ଚଳବିଚଳ ସଦାବେଳେ ଦେଖୁନାହାନ୍ତି ଆଜ୍ଞା, ମେନ୍ ରାସ୍ତା ହରିପୁର ବଳଙ୍ଗା ମେନ୍ ରାସ୍ତା ଏଇଟା, ଯେତେବେଳେ ଆସିବେ ଲୋକ ଚଳବିଚଳ ଆଜ୍ଞା। ଇଏ ସମାଜ ପାଇଁ, ଆମ ଇଏ ପାଇଁ ଗୋଟେ ନୂଆ, ଇଏ ରାସ୍ତାରେ କେବେ ଏମିତି ହେଇନି ନା। ତା ବାବା ଆସିଲେ, ଲୁଗାପଟା ନେଇକି ତାକୁ ମେଡିକାଲ ନେଇକିରି ଗଲେ। ମତେ କହିଲେ ଭଣଜା, ମୁଁ ତାଙ୍କ ଗାଁର ଭଣଜା ହେବି, କହିଲେ ଭଣଜା ଯାହା ସାହାଯ୍ୟ କରିବା କଥା କରିବ। ମୁଁ କହିଲି ହଁ, ମୁଁ ଠିକ ଅଛି, ଯାହା ସାହାଯ୍ୟ କରିବା କଥା କରିବି। ଏତିକି କହିଲେ, ତାଙ୍କୁ ଆମ୍ବୁଲାନ୍ସରେ ପଠେଇଲୁ, ମେଡିକାଲ ପଠେଇଛୁ।
କେତେ କୋଉ କୋଉ ସ୍ଥାନ ଗୁଡ଼ିକ ପୋଡି ଯାଇଥିଲା? ତାର ମୁହଁ ପର୍ଟିକୁଲାରଲି ଭଲ ଥିଲା?
ମୁହଁଟା ଆଜ୍ଞା ଭଲ ଅଛି, ମୁହଁ ଭଲ ଅଛି। ଏପଟ ସାଇଡ୍ ଚୁଟି ପଡିଯାଇଛି, ମୁହଁଟା ଭଲ ଅଛି, ଏ ହାତ ପଡିଯାଇଛି, ଏ ଛାତିଠୁ ଆଡ଼ିକି ସବୁ ଯାଇଛି ଆଜ୍ଞା।
ପେଟ୍ରୋଲ ପକେଇ ଦେଇଥିଲେ ନା ନାଇଁ କିରୋସିନ?
ଆଜ୍ଞା, ଯୋଡ଼େ ବୋତଲ ଆଜ୍ଞା ସେଠି ପଡ଼ିଛି, ପେଟ୍ରୋଲ କି କିରୋସିନ। ପୋଲିସ ବାଲା ଆମକୁ ମନା କଲେ ତା ପାଖକୁ ଯିବା ପାଇଁ। ଯୋଡ଼େ ବୋତଲ ଆଣିଛନ୍ତି। ଯିଏ କହୁଛି ହାତ ଯୋଡ଼ିକିରି କହିଲା ମତେ ଟିକେ ପାଣି ଦିଅ, ମତେ ଟିକେ ଆଜ୍ଞା ବଞ୍ଚେଇ ଦିଅ, ବଞ୍ଚା ବଞ୍ଚା ବୋଲି ତିନି ଥର।
ଝିଅ କହୁଥାଏ କି କେତେ ଜଣ ଯୁବକ ଥିଲେ?
ତିନି ଜଣ ଝିଅ କହୁଥାଏ ମତେ ତିନି ଜଣ ଦୁର୍ବୃତ୍ତ ମତେ ଟେକି ଆଣିକିରି ଏ କର୍ମ।